ଜୁହାର, ପଶ୍ଚିମାଂଚଲ୍ ଟିଭିର ଖବର ଦିନଭରକେ ସ୍ୱାଗତ କରୁଛେ ମୁଇଁ ଅଞ୍ଜନ। ପହଲା ମୁଖ୍ୟ ଖବର। ପିଆଜର ବଢ଼ତି ଦରଦାମକେ ନଜର ରଖିକରି ମୋଦି ସରକାରଙ୍କର ବଡ଼ ପଦକ୍ଷେପ। ତୁର୍କୀନୁ 11,000 ଟନ୍ ପିଆଜ ଆମଦାନୀ କରାହେବା। ରାଜ୍ୟ ଚାଲିଥିବାର 5ଟି ବିଭାଗକେ ନେଇକରି ଆପତ୍ତି ଉଠେଇଛେ ଭାରତୀୟ ବିକାଶ ପରିଷଦ। ରାଜ୍ୟର ଆହାର କେନ୍ଦ୍ରକେ ମିଳିଲା ଆଇଏସ୍ଓର ମାନ୍ୟତା। ରାଜ୍ୟର 158ଟା ଆହାର କେନ୍ଦ୍ର ଆର୍ 34ଟା ରନ୍ଧାଘରକେ ଦିଆଗଲା ଆଇଏସ୍ଓର ପ୍ରମାଣପତ୍ର। ପାଇକମାଲନ ଫେର୍ ଥରେ ନିଜର ଉପସ୍ଥିତିକେ ଜାହିର କଲେ ଲାଲ ବାହିନୀ। ଚେରଗାଁ ଝାଞ୍ଜନେ ଲାଗଲା ମାଓ ବ୍ୟାନର। କନ୍ଦଉଛେ ପିଆଜ। ପିଆଜର ବଢ଼ତି ଦାମ ଲୋକର ଆଏଗ୍ନୁ ପ୍ୟାନ୍ ବାହାର କରିଦଉଛେ। କେତେଟା ଜାଗାନ ତ ପିଆଜର ଅଭାବରୁ ଲୋକ ଇଟାକେ ଚୁରାବାରଟା ବି ଆରମ୍ଭ କରି ବସଲେନ। ପିଆଜର ଇ ବଢ଼ତି ଦରଦାମକେ ଦେଖିକରି କେନ୍ଦ୍ର ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍। କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରାଳୟ ତରଫରୁ 11,000 ମିଲିୟନ ଟନ୍ ପିଆଜ ଆମଦାନୀ କରବାରକେ ନିର୍ଦ୍ଦେଶ ଦିଆହେଇଛେ। ଇତାର ଆଘନୁ ପିଆଜର ଚାହିଦା ଦୂର କରବାର ଲାଗି ଏମ୍ଏମ୍ଟିସି ଇଜିପ୍ଟନୁ 6090 ଟନ୍ ଆମଦାନୀ କରବାର ନିଷ୍ପତ୍ତି ନେଇଥିଲା। 2020 ଜାନୁଆରୀ ମାସେ ଇ ପିଆଜ ଭାରତନେ ପହଞ୍ଚିଯିବା ଆର୍ ଇଜିପ୍ଟନୁ ଆସୁଥିବାର ପିଆଜ ଇ ମାସ ହିଁ ଭାରତନେ ପହଞ୍ଚିବା। ଆମଦାନୀନେ ଆସୁଥିବାର ପିଆଜ ଆଇଲା ଉତାରୁ ଇତାକେ ଭିନ୍ନ ଭିନ୍ନ ରାଜ୍ୟକେ ପଠାଯିବା। ତାରପରେ ସେନର ସରକାର ଇ ପିଆଜକେ କେଜି ପ୍ରତି 52ରୁ 55 ଟଙ୍କା ତକ ବିକ୍ରି କରିପାରିବେ। ଅଲଗା ଦିଗେ ପିଆଜର କଲାବଜାରୀ ବନ୍ଦ କରବା ଲାଗି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ଗଠନ କରାହେଇଛି। ରାଜ୍ୟ ଚାଲିଥିବାର 5ଟି ବିଭାଗକେ ନେଇକରି ଆପତ୍ତି ଉଠେଇଛେ ଭାରତୀୟ ବିକାଶ ପରିଷଦ। ଏଇଟା ପୁରାପୁରି ଭାବେ ଅସାମ୍ବିଧାନିକ ଆର୍ ଅଗଣତାନ୍ତ୍ରିକ ବୋଲିକରି ପରିଷଦର ରାଜ୍ୟ ସଭାପତି ସୁରେନ୍ଦ୍ର ପାଣିଗ୍ରାହୀ ଅଭିଯୋଗ କରିଛନ୍। ଶ୍ରୀ ପାଣିଗ୍ରାହୀ ଗୋଟିଏ ସାମ୍ବାଦିକ ସମ୍ମିଳନୀରେ ଇଟା ଅଭିଯୋଗ ଆନବାର ସାଙ୍ଗେ ସାଙ୍ଗେ ଇଟାକେ ସମାଲୋଚନା ବି କରିଛନ୍। ସେ ଅଭିଯୋଗ କରିଛନ୍ ଯେ 5ଟି ବିଭାଗର ଗଠନ ଓଡ଼ିଶା ସରକାରଙ୍କ ରୁଲ୍ସ ଅଫ୍ 1950କେ ବିରୋଧ କରୁଛେ। ଭାରତୀୟ ସମ୍ବିଧାନର ଧାରା 166 ପ୍ରକାର ହିସାବେ ରାଜ୍ୟ ଇହାଦେ 34ଟା ବିଭାଗ କାମ କରୁଛେ। 5ଟି ବୋଲିକରି କେନ୍ସି ବିଭାଗ ଓଡ଼ିଶାନେ ନାଇଁନ। ରାଜ୍ୟ କ୍ୟାବିନେଟ୍ର ଅନୁମୋଦନ ସାଙ୍ଗେ ସାଙ୍ଗେ ରାଜ୍ୟପାଳଙ୍କର ସ୍ୱୀକୃତି ହେଲେ ଯାଇ ନୂଆ ବିଭାଗର ତିଆର ହେବା କଥା, ହେଲେ ଇ ଦିଗେ ଏନ୍ତା କିଛି ନାଇଁନ। କାଲିଆ ଯୋଜନାନେ 2013ନୁ 2019 ମସିହା ତକ୍ ହର ବଛର 19 ଲକ୍ଷ ଟଙ୍କା ଅବୈଧ ହିତାଧିକାରୀ କେ ଚାଉଲ ବାଣ୍ଟି କରି ରାଜକୋଷନୁ 2500 କୋଟିନୁ ୱାତକା ଟଙ୍କା ଦଳୀୟ କର୍ମକର୍ତ୍ତାମାନଙ୍କୁ ଦିଆଯାଇଛେ ବୋଲି ଅଭିଯୋଗ କରାହେଇଛେ। ଇ ଦିଗେ ତଦନ୍ତ ହଉ ବୋଲି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆର୍ ରାଜ୍ୟପାଳଙ୍କୁ ଅନୁରୋଧ ରଖିଛନ୍ ଶ୍ରୀ ପାଣିଗ୍ରାହୀ। ଆହାର କେନ୍ଦ୍ରକେ ମିଳିଲା ଆଇଏସ୍ଓର ମାନ୍ୟତା। ରାଜ୍ୟର ଭିନ୍ନ ଭିନ୍ନ ସହରନେ ଥିବାର 158ଟା ଆହାର କେନ୍ଦ୍ର ଆର୍ 34ଟା ରନ୍ଧାଶାଲକେ ମିଲିଛେ ଆଇଏସ୍ଓର ପ୍ରମାଣପତ୍ର। ଏଥିଲାଗି ସହରାଞ୍ଚଳ ବିକାଶ ବିଭାଗ, ଜିଲ୍ଲାପାଳ ଆର୍ ସହଯୋଗର ହାତ ବଢ଼ାଇଥିବାର ଶିଳ୍ପମାନଙ୍କୁ ଟ୍ୱିଟ୍ କରି କରି ଧନ୍ୟବାଦ ଜଣାଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆହାର ଯୋଜନାନେ ସହରାଞ୍ଚଳର ଗରିବ ଲୋକମାନଙ୍କୁ ଶସ୍ତାନେ ରନ୍ଧାଖାନା ଦେଉଛେ ରାଜ୍ୟ ସରକାର। ଆହାର କେନ୍ଦ୍ରରେ ମାତ୍ର 5 ଟଙ୍କା ଥି ଲୋକମାନେ ପେଟପୁରା ଖାଇବାରକେ ପାଉଛନ୍। ଇ ପ୍ରମାଣପତ୍ର ମିଲବାର ଉତାରୁ ସହରାଞ୍ଚଳ ବିକାଶ ବିଭାଗ ତରଫରୁ ଖୁସି ଜାହିର କରାହେଇଛେ। ବହୁତ ଦିନର ଶାନ୍ତି ଉତାରୁ ଫେର୍ ଥରେ ମାଓବାଦୀ ବରଗଡ଼ ଜିଲ୍ଲା ପାଇକମାଲ ଅଞ୍ଚଳରେ ନିଜର ଉପସ୍ଥିତିକେ ଜାହିର କରିଛନ୍। ରବିବାର ସକାଳେ ପାଇକମାଲ ଥାନା ଜାମସେଟ୍ ପଞ୍ଚାୟତ ଚେରଗାଁ ଝାଞ୍ଜ ବସ୍ଷ୍ଟାଣ୍ଡ ଠାନେ ମାଓ ପୋଷ୍ଟର ଆର୍ ବ୍ୟାନର ଦେଖବାରକେ ମିଲିଛେ। 2 ତାରିଖନୁ 8 ତାରିଖ ତକ୍ ପିଏଲ୍ଜିଏ ସପ୍ତାହ ପାଳନ କରବାରକେ ପୋଷ୍ଟର ମାଧ୍ୟମରେ ମାଓବାଦୀମାନେ ନିର୍ଦ୍ଦେଶ ଦେଇଛନ୍। ଇ ବଛର ଡିସେମ୍ବର 6କେ ହିନ୍ଦୁ ଫାସିବାଦୀ ବିରୋଧ ଦିବସ ହିସାବେ ପାଳନ କରବାରକେ ଆହ୍ୱାନ ଦିଆହେଇଛେ। ପୋଲିସ ବ୍ୟାନର ଆର୍ ପୋଷ୍ଟରକେ ଜବତ କରିଛେ। ପୋଲିସ ତରଫୁ ଇନ ଜଲ୍ଦି ସେ ତଲାସି ଅଭିଯାନ ଆରମ୍ଭ ହେବା ବୋଲି ଜଣାପଡ଼ିଛେ।
ଏନ୍ତା ଭିନ୍ ଭିନ୍ କାର୍ଯ୍ୟକ୍ରମମାନଙ୍କୁ ଦେଖିପାରବେ ପଶ୍ଚିମାଂଚଲ୍ ଟିଭି ଥି। ୟୁଟ୍ୟୁବ୍ ଥି ପଶ୍ଚିମାଂଚଲ୍ ଟିଭି କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବେଲ୍ ବଟନ୍ କେ ଦବାଉନ୍। ନିଜର ମୋବାଇଲ ଥି ପ୍ଲେ ଷ୍ଟୋର୍ ନୁ ଇ ଆପ୍ କେ ଡାଉନଲୋଡ୍ କରୁନ୍, ଟାଇପ୍ କରୁନ୍ ପଶ୍ଚିମାଂଚଲ୍ ଟିଭି, ଇନଷ୍ଟଲ୍ କରୁନ୍ ଆଉ ଦେଖୁନ୍ ଫ୍ରି ଜୀବନ ଭର। ଫେସବୁକ୍ ଥି ବି ଦେଖିପାରବେ ପଶ୍ଚିମାଂଚଲ୍ ଟିଭି। ଏଟାକେ ଦେଖୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ ବି କରୁନ୍। ଟ୍ୱିଟର ଥି ପଶ୍ଚିମାଂଚଲ୍ ଟିଭି କେ ଫଲୋ କରୁନ୍। दूसरा ସବୁ ସୋସିଆଲ ମିଡ଼ିଆ ଥି ବି ଦେଖୁନ୍ ପଶ୍ଚିମାଂଚଲ୍ ଟିଭି।
Voice of Paschimanchal, Paschimanchal.